ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭର୍ଚୁଆଲ ରାଲି ଆଜି। ରାମପୁର ସମେତ 15 ବିଧାନସଭା ଆସନ ଉପରେ ନଜର। ଚଢ଼ଉ ପରେ ଭଡ଼ା ଘରୁ ମିଳିଲା ନଗଦ 3,70,50,000 ଟଙ୍କା ଜବତ କରିଛି ପୋଲିସ। ଉତ୍ତରପ୍ରଦେଶର ନୋଏଡାରେ ବେଦାନ୍ତ ଗ୍ରୁପର ଫାର୍ମ ହିନ୍ଦୁସ୍ତାନ ଜିଙ୍କ ଲିମିଟେଡ୍ କମ୍ପାନୀ ଉପରେ ଲାଗିଲା 25 କୋଟି ଜରିମାନା। 3 ମାସ ଭିତରେ ଜମା କରିବାକୁ ହେବ ରାଶି। ଧୀରେ ଧୀରେ କମିଯିବ ଶୀତ। ଆସନ୍ତା 9 ତାରିଖ ବେଳକୁ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ବର୍ଷା ସମ୍ଭାବନା। ରାଜ୍ୟରେ ଆଉ 21 ମୁଣ୍ଡ ନେଲା କରୋନା। ମୃତକଙ୍କ ସଂଖ୍ୟା 8775 ଛୁଇଁଲା। ଲାଞ୍ଚ ନେଇ ଧରାପଡ଼ିଲେ ସମଗ୍ର ଅଫିସର କର୍ମଚାରୀ। ଅଧିକାରୀ କହିଲେ, କେହି ମନ୍ଦିରକୁ ପ୍ରସାଦ ଚଢ଼ାଇବାକୁ ଆସିଲେ କିପରି ମନା କରିପାରିବୁ? ଆୟ ବହିର୍ଭୂତ ଠୁଳ ସମ୍ପତ୍ତି ଅଭିଯୋଗରେ ଆସିଷ୍ଟାଣ୍ଟ କଲେକ୍ଟରଙ୍କ ଘରେ ଚଢ଼ାଉ। ରାଉରକେଲା, ମହାଭାରତରେ ଭୀମ ଭୂମିକାରେ ଅଭିନୟ କରିଥିବା ପ୍ରବୀଣ କୁମାରଙ୍କର ମୃତ୍ୟୁ। ଆନ୍ତଃରାଜ୍ୟ କୁଖ୍ୟାତ ଲୁଟେରା ହେମନ୍ତଙ୍କୁ ବାନ୍ଧିଲା ପୁଲିସ। ଲକ୍ଷାଧିକ ଟଙ୍କା ଲୁଟ୍ ସାମଗ୍ରୀ ଜବତ। ପଞ୍ଚାୟତ ନିର୍ବାଚନରେ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ 2 ଜଣ ଶିକ୍ଷକ ନିଲମ୍ବିତ। ପୂର୍ବତନ ଦ୍ରୁତ ବୋଲର ସୋଏବଙ୍କୁ ଲତା କହିଥିଲେ ମା ବୋଲି ଡାକ। ଦର୍ଶକଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରସ୍ତୁତ RRR। ଆସନ୍ତା ମାର୍ଚ୍ଚ 25ରେ ହେବ ରିଲିଜ୍। ଗଡ଼ବାନ୍ଧଗୁଡ଼ା ଗାଁରେ ପୁଲିସର ଫ୍ଲାଗମାର୍ଚ୍ଚ। କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀର ସବୁଠାରୁ ସମ୍ବେଦନଶୀଳ ଅଞ୍ଚଳ ଭାବେ ଜଣାଶୁଣା ଗଡ଼ବାନ୍ଧଗୁଡ଼ା ପଞ୍ଚାୟତରେ ଆଜି ଅପରାହ୍ନରେ ରାମଚନ୍ଦ୍ରପୁର ଥାନା ପୁଲିସ ପକ୍ଷରୁ ଫ୍ଲାଗମାର୍ଚ୍ଚ କରାଯାଇଛି। ଉତ୍ତରପ୍ରଦେଶ ନିର୍ବାଚନ ଆଜି, ବିଜେପିର ଘୋଷଣାପତ୍ର ଜାରି କରିବେ ଅମିତ ଶାହା। ପ୍ରସିଦ୍ଧ ଗାୟିକା ସରିତା ଚୌଧୁରୀଙ୍କର ଅଚାନକ ମୃତ୍ୟୁ। କୋଠରୀ ଭିତରୁ ମିଳିଲା ରକ୍ତ ଜୁଡୁବୁଡୁ ମୃତଦେହ। ସୋନିପତର ସେକ୍ଟର 15ରେ ହରିୟାନଭି ଗାୟିକା ସରିତା ଚୌଧୁରୀଙ୍କର ମୃତ୍ୟୁ ହୋଇଛି। କୋଠରୀ ଭିତରୁ ସରିତା ଚୌଧୁରୀଙ୍କର ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର ହୋଇଛି। ମୃତ୍ୟୁ ସନ୍ଦେହ କରାଯାଉଛି ହତ୍ୟା ବୋଲି।